ହାଏ, ହ୍ୟାଲୋ, ନମସ୍କାର। ଉର୍ମିଲା ନାୟକ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ମୁଇଁ ଆସିଛେଁ ରାମଲେଖା। ମୁଇଁ ଏଖେନ୍ ଜଷ୍ଟ ଗାଧି ଆସିଛେଁ। ମାନେ ପୁରା ବହୁତ ରାତିନୁ ଗାଧସନ୍, ମାନେ ବହୁତ ରାତିନୁ କହିଲେ ପୁରା ବହୁତ ଜଲ୍ଦି ଗାଧସନ୍। ଲେକିନ୍ ମୁଇଁ ବି ଗାଧସି ଇ ବର୍ଷ, ଲେକିନ୍ ନି ଟିକେ ନି ଶୋଇଲେ କି ନି ଚେହେରାଟା ମୋର୍ ପୁରା ଡାଉନ୍ ହେଇଯାଏସି। ତ ସେଥିର୍ଲାଗି ମୁଇଁ ଆଜକା ଶୋଇଦେଲି ଆଉ ଲେଟ୍ରେ ଉଠିକିରି ଏଖେନ୍ ଗାଧି ଆସିଛେଁ। ଗାଧି ଆସିକିରି ଇନ ବସିଛେଁ, ମାନେ ଯେନେ ଆମେ ବସିଥିଲୁ, ଶୋଇଥିଲୁ ସେଠାନେ। ମାନେ ଏଇଠାନେ କେନେ ବହୁତ ଲୋକ ଶୋଇସନ୍, ପୁରା ବହୁତ ଲୋକ। ମାନେ ଇ ଜାଗାଥି ପୁରା ଭର୍ତ୍ତି ହେଇସନ୍। କେଡ଼େ ବଡ଼ ଜାଗା ଅଛି ତ ଜାଗାକେ ଦେଖୁଛି ନା, ଗଛ ଅଛି ନା, ଗଛ ଅଛି ବୋଲି ଏଠାନେ କି ସେ ରାତିକା ଶୋଇଲା ବେଲେ ଓସ୍ପା ନି ପଡ଼ବା କହିକିରି ଗଛ ତଲେ ସବେ ଶୋଇସନ୍। ଆଉ ଆଗରୁ ଆସିଛନ୍ ସେଗୁରା କିନି ରନ୍ଧା ବଢ଼ା ବି ଏଠାନେ କରସନ୍। ମାନେ ଗନ୍ ଡେକ୍ଚି ଚଉଲ ଶାଗ ଧରିକିରି ଆଏସନ୍ ଆଉ ଏନେ ରନ୍ଧା ବଢ଼ା କରିକିରି ବି ଖାଏସନ୍। ଆଉ ଏଖେନ୍ ବି ରନ୍ଧା ବଢ଼ା କରୁଛନ୍ ବି। ଆଉ ଏଇ ଜାଗାଠାନେ ଦେଖ, ପୁରା ସେ ଗଛ ଅଛେ, ସେ ଗଛ ନୁ ପୁରା ଏତେ ଦୂର ନୁ ପୁରା ଭରି ଯାଇସନ୍ ଏଠି ପୁରା ସବୁଆଡ଼େ। ଏଇନା ସବୁ ଆଦେ ଆଗରୁ ଆସିକିରି ମାନେ ଜାଗା ଗାରାକେ ଆବରି ଥିସନ୍, ଜାଗା ଗାରାକେ ଆବରି ଥିସନ୍। ତାରପରେ ଆସିକିରି ଏଠାନେକେ ରନ୍ଧାବଢ଼ା କରିକିରି ଆରାମସେ ଡସରା ଫସନା ରନ୍ଧାବଢ଼ା କରିକିରି ଖାଏସନ୍, ପିଇସନ୍ ଆରୁ ଶୁଇସନ୍। ତାପରେ 12 ବସିକି ତାପରେ ଗାଧବା ଲାଗି ଯେସନ୍ ଲୋକମାନେ। ତ ଏଇ ଏରିଆଟି ସବୁଆଡ଼େ ଭରି ଯେସନ୍। ଦେଖ ପୁରା ଏନେ ରନ୍ଧାବଢ଼ା ବି ହଉଛେ। ଦେଖ, ସେଟା ରାନ୍ଧୁଛନ୍, ବହୁତଟା ରନ୍ଧାବଢ଼ା ହଉଛେ। ଆଉ ଟିକେ ଥଣ୍ଡା ଲାଗୁଛେ ଏଖେନ୍ ସକାଳ ସକାଳ କିନ୍ତୁ ଟିକେ ମାନେ ବହୁତ ଉପର ପାହାଡ଼ ଅଛି ନା, ପାହାଡ଼ ମାନେ ପଥର ଉପରେ ପୁରା ମେଲା ବସୁଛେ। ଏଇଟା ସବୁ ହାତ ତ ଆମରଟା ଏଇଟା ହେ। ମାନେ ଇ ରାମଲେଖାଟା କିନି ପୁରା ବଡ଼େ ପଥର ଗୁଟେ କିନି ଏଦେ ପୁରା ବହୁତ ବଡ଼େ ପଥର ଅଛି, ପୁରା ବହୁତ ବଡ଼େ, ଏତେ ବଡ଼ ପଥର ଅଛି ଯେ ପୁରା କହିନି, ପୁରା ବହୁତ ବଡ଼େ ପଥର ହେ। ପୁରା ପଥର ଉପରେ ମେଲା ବସସି, ପୁରା ମେଲା ବସସି। ତାରପରେ ପଥର ତଲେ ମନ୍ଦିରଟା ଅଛି। ତ ମନ୍ଦିରଟା ଆମେ ନିହା ଯାଉଁ, ଏଖେନ୍ ଯିମୁ ମନ୍ଦିରକେ। ତ ଚାଲ ଦେଖାବି କେତେ ଭିଡ଼ ଅଛନ୍ ମନ୍ଦିର ନାଇଁ ଯେ, ଚାଲ ଦେଖାବି। ତ ଏখানে ଦେଖବାର ଜିନିଷ ପୁରା ବହୁତ ଜିନିଷ ଅଛି ବାକି। ହାୟ ରେ ମା, ବାଜିଗଲା ଏଥର ବଜାରଟା। ବହୁତ ଜିନିଷ ଦେଖବାର ଲାଗି ଅଛେ, ଲେକିନ୍ ମୁଇଁ ମନ୍ଦିର ଢୁକି ବାହାରସି, ତାପରେ ଦେଖାବି ଇନେ କାଁ କାଁ ଜିନିଷ ହେଲା। ମାନେ ସୀତା ଗାଧୁଥିଲେ କେନେ, ରାମ ଗାଧୁଥିଲେ କେନେ, ଆଉ ସୀତା କୁଣ୍ଡ, ଅଗ୍ନି କୁଣ୍ଡ, ବହୁତ କିଛି ଅଛି। ବାକି ଅଧା ଦେଖାବି, ଏତେ ସବୁ ଦେଖିନି। ଦେଖ, ମନ୍ଦିର ଢୁକବା ଲାଗି କେତେ ଭିଡ଼ ଅଛନ୍ ଦେଖ, ପୁରା ବହୁତ ଲୋକ ଅଛନ୍। ସେଟା ତ ଲାଇନ୍ ଲଗେଇଛନ୍। ସେ ବସ୍ ଦିଶୁଛେ, ବସ୍ ଦିଶୁଛେ। ଏ ବସ୍ ଏଟାନୁ ଲାଇନ୍ ଲଗେଇକରି ଧରି ଆସିଛନ୍। ଦେଖ, ଏଇଟା ସବୁ ଏଇଟା। ଏ ମା, ଏତେ ଭିଡ଼, ବାପରେ, ଏତେ ଭିଡ଼ ଯେ ବାପରେ ବାପରେ, ଏତେ ଲୋକ।
धीरे धीरे, आस्ते आस्ते, एक ठेला ठाई मत कीजिए। एकदम छोटे छोटे बच्चा लोग बीच में आस्ते, महिला लोग अपना ताकत लगाइएगा तो पुरुष का क्या हाल होगा।
महिला लोगों का
आपको दर्शन करने के लिए उधर से ही जाना होगा लाइन से, इधर आप।
आइए आइए आइए, इधर रसीद कटवा लीजिए। आइए,
50 रुपए का सहयोग रामलेखा धाम को दिया है सीताराम।
आइए, इधर खाली है, इधर आइए, इधर आइए माता जी, इधर आइए, बहन जी, इधर आइए। हाँ, क्या नाम है? रसीद काटिए। पार्वती देवी।
कर्मा साहब, इन्होंने 50 रुपए का सहयोग रामलेखा धाम को दिया है। सीताराम खुशी।
पार्वती जी 50 रुपए।
इन्होंने 50 रुपए का सहयोग रामलेखा धाम को दिया है। सीताराम।
भगवान इनके सभी मनोकामना। आनवी चौरसिया 50 रुपए बाबा के चरणों में दान किए। छोटा बच्चा है, खूब पढ़े लिखे आगे बढ़े, भगवान की सभी मनोकामना पूर्ण करे।
तेतरी राम, 20 रुपए का सहयोग रामलेखा धाम को मिला है। सीताराम। शीला देवी रांची से इन्होंने 20 रुपए का सहयोग रामलेखा धाम को दिया है। सीताराम।
चाहे 100 रुपए का दान बाबा के चरणों में किए हैं। भगवान इनके सभी मनोकामना पूर्ण करे। प्रकाश कुमार रांची से आए, 100 रुपए का दान बाबा के चरणों में किए हैं।
ଆମେ ମନ୍ଦିର ଢୁକିକିରି ଆସିଗଲୁ। ମାନେ ଏଇଠାରେ କିନ୍ତୁ ବହୁତ ଜିନିଷ ଅଛି। ମାନେ ସେ କାଁ କହିବି, ମୁଇଁ ଯେନ୍ ସୀତା ଗାଧୁଥିଲେ, ରାମ ଗାଧୁଥିଲେ, ତାଙ୍କର ଅଲଗା ଅଲଗା ବନ୍ଧ ଅଛି ନା। ବନ୍ଧ କହିଲେ ରାମ ଗାଧୁଥିଲେ ସେଟା ରାମ ଧୁନ ଭଳିଆ ଅଛି, ଆଉ ଗୋଟେଟା ସୀତାଟା କେନ୍ତା ଗୋଟେ ଅଛି ସେଟା ବାକି ମୁଇଁ ଦେଖି ନି ପାରେ, କାଁଜେ କହିଲେ ଦେଖାବି କହିଥିଲି। ବାକି ଏଖେନ୍ କିନ୍ତୁ ବହୁତ ଲୋକମାନେ ଗାଧୁଛନ୍, ତ ଗାଧୁଛନ୍ ବୋଲେ ଭିଡ଼ିଓ ବନାବାଟା ଠିକ୍ ନି, ତ ସେଥିର୍ଲାଗି ମୁଇଁ ନି ବନେଇ। ଆଉ ଇନେ ବହୁତ ବି ଅଛେ ଦେଖାବାର୍ ଲାଗି ଜାଗା। ଅଗ୍ନିକୁଣ୍ଡ, ଲକ୍ଷ୍ମୀ ପାଞ୍ଚ ନି, ସରି, ଲକ୍ଷ୍ମୀ ପାଞ୍ଚ, ସୀତା ପାଞ୍ଚ, ତାପରେ ରାମର ପାଞ୍ଚ, ତାପରେ ସୀତା ରାନ୍ଧୁଥିଲେ ଚୁହ୍ଲା, ଏ ସବୁଟା ଅଛି। ଲେକିନ୍ ମୁଇଁ ଦେଖେଇ ନି ପାରେ, କାଏଁଯେ କହିଲେ ବହୁତ ଭିଡ଼ ବି ଅଛନ୍, ତ ଦେଖେଇ ନି ପାରେ କହିଲି, ଦେଖେଇଦେବି କହିକିରି। ବାକି ସେ ଜାଗାକେ ଯିବ କିନି ପୁରା ବହୁତ ଭିଡ଼, ମାନେ କାଁ କହିବି, ଦର୍ଶନ ଟିକେ କରବାଟା କିନି ପୁରା ବହୁତ ମୁସ୍କିଲ ହେଇଯାଉଛେ। ଇ ବରଷ ଏତେ ଭିଡ଼ ଅଛନ୍ ନା, ପୁରା କହିନି, ପୁରା ବହୁତ ଭିଡ଼ ଅଛନ୍ ଇ ବର୍ଷ, ପୁରା ଏତେ ଭିଡ଼। ଆଉ ମନ୍ଦିର ନେ ତ ଦେଖଲ କେତେ ଭିଡ଼, ଲାଇନ୍ ଲମିଛନ୍ ଯେ ପୁରା ଏତେ ଭିଡ଼, ଲାଇନ୍ ଲମିଛନ୍ ଯେ ପୁରା କାହିଁ ମୁଡ଼ି ଆର ସେ ମୁଡ଼ି। ତ ଆମେ ଟିକେ ପେଟ୍ ପୂଜା ନିଆ କରୁ, ତ ଏଖେନ୍ ଟିକେ ପେଟ୍ ପୂଜା କରବାର୍ ଲାଗି ଯାଉଛୁଁ। ଏ ମା, ଏତେ ମାନେ ସବୁବେଲେ ଲୋକ୍ ମାନେ ଯେ ତ ସବୁବେଲେ ଭିଡ଼। ଆଉ ଏଠାନେ କିନି ରାନ୍ଧି ରାନ୍ଧି ଖାଉଛନ୍ ଯେ ଲୋକ୍ ବି ଖାଇତେ ଲେଖା ଲାଗୁଛେ, ଭାତ ଟିକେ ଖାଇଲେ ଟିକେ ନି ମନଟା ଶାନ୍ତି ଲାଗେ, ଭାତ ଦେଖିକି ଟିକେ ଖାଇଦେତେ ଲେଖା ଲାଗୁଛେ। ଇନେ କିନି କିଛି ଜିନିଷ ଖାଇବ ହେଲେ ଖାଲି ପଇସା ଗନି ଗନି ଥକିଯିବ। ଏକା ଟିକେ ଟିକେ ଦେସନ୍, ବାପରେ, ଖାଲି ପଇସା ଗନବ ଏଇଠିନି, ଆଉ କିଛି ନି, ଖାଲି ପଇସା ଗନବାର ଅଛି। ଏଟା ନାଇଁ କେନେ ପୁରା ଦେଶୀ ପିଠା ବି ମିଲୁଛି ଏଟା ନାଇଁ।
ଭିତରେ ତ?
ହଁ। ଦେହାତୀ ମାନଙ୍କର ପିଠା ଦେ। ମାନେ ଗାଁ ଗାଁରେ ଯେନ୍ ବନା ହେସି ସେ ପିଠା ବି ଇନେ ବିକ୍ରି
ହାତ କରିକିନା ଏଟା ଦେଖେଇଦେବୁ। କାଣା ଅଛି ଭିତରେ?
କେ ଜାନେ କାଣା ଅଛି, ନିହାନ ତ ମିଲେ ବା।
ମିଠା ଲାଗୁଛି।
ବିରି, ଏଇଟା ବିରି ହେ।
ଭିତରଟା?
ହୁଁ, ଭିତରଟା ବିରି ଅଛି। ଆମର ଟିକେ ମାନେ ମିଠା ଦେଇଦେସନ୍, ଏତେ ବିରି ଅଛି।
ଧର।
ହଁ, ଚଟନି ଟିକେ ଦିଅ ନା।
ଏଇ ବାଲା।
ହୁଁ। ଯେନେ ଠେଙ୍ଗା ଅଛି, ଏଇ ସାଇଡ୍ ଆଡ଼େ।
ହଁ, ଧର।
ଏଠାନେ କିନି ପୁରା ସବୁ ଜିନିଷ ମିଲସି, A ରୁ Z ସାମାନ ମିଲସି, ଖାଲି ମା ବାପ ଛଡ଼ା ନାଇହେଲେ ସବୁ ଜିନିଷ ମିଲୁଛି ଏଠାନେ। ଲୁହା ଲଙ୍କଡ଼ ମାନେ ଟିକେ ଟିକେ ଜିନିଷ ମିଲୁଛି, ସବୁ ପୁରା ବହୁତ ଜିନିଷ ପତ୍ର ମିଲୁଛି। ଏଟା ଲୁହା ସାମାନ ମାନେ ଚକୁ, ଭୁଜାଲି, ପନଖି ପୁନଖା, ବୁଡ଼ିଆ କୁଢ଼ିଆର ସବୁ ମିଲୁଛେ। ଏଇ ସାଇଡ୍ ଆଡ଼େ ସବୁ ଖାଲି ଲୁହା ସାମାନ ଅଛି, ତାପରେ ସେଠି ଚପଲ ଜୁତା ଏନେ ବହୁତ କିଛି ଅଛି। ଏଠାନେ କିନି ଆସିଛନ୍ ଆମର ଓଡ଼ିଶାର ଲୋକ୍ ବେଶୀ ଅଛନ୍, ପ୍ରାୟ ଲୋକ୍ ଶୁନବ ଓଡ଼ିଶା ଆଉ ଛତିଶଗଡ଼, ଝାଡ଼ଖଣ୍ଡର ବହୁତ ଅଛନ୍। ଆମର ଓଡ଼ିଶାର ଲୋକ୍ ପୁରା ବହୁତ ଅଛନ୍। ମୁଇଁ କିନି ବୁଲି ବୁଲି ପୁରା ଥକି ଗଲିନି। ମତେ ଓସନିଦ୍ରା କିନି ଆଁଖଟା ପୁରା ଝୁମ୍ପା ଝୁମ୍ପା ଲାଗି ଯାଉଛେ, ମାନେ ବଢ଼ିଆ ଶୋଇ ନି ହେନା ଏନେ କଲର୍ କଚର୍ କେତେ ଏଇଟା ତ ବଢ଼ିଆ ନାଇଁ ଶୋଇ, ଲେକିନ୍ ମତେ ଝୁମ୍ପା ଲାଗି ଯାଉଛେ ପୁରା। ବହୁତ ଲୋକ୍ ଇନେ ବସିଛନ୍ ଏଖେନ୍ ତ ପୁରା ଆଉ ବହୁତ ଲୋକ୍ ବସିଛନ୍। ଅଧା ରାନ୍ଧୁଛନ୍, ଖାଉଛନ୍, ଅଧା ବସିଛନ୍, ପୁରା ବହୁତ। ତ ଆମେ ପଲାମୁ ଏଖେନ୍, ମାନେ ମୁଇଁ କେତେଟା ଜିନିଷ୍ ଦେଖାବି କହିଥିଲି, ଦେଖେଇ ନି ପାରିଲି, ବାକି ଗୁଟେ ଜିନିଷ୍ ଦେଖାବି। କାଁଟା କହିଲେ ଅଗ୍ନିକୁଣ୍ଡକେ ଟିକେ ଦେଖେଇଦେବି ସେତିକି ଖାଲି, ଆଉ ବାକି ଜିନିଷ୍ ଗୁରା ତ ଦେଖେଇ ନି ପାରିଲି, ବାକି ଅଗ୍ନିକୁଣ୍ଡକେ ଦେଖେଇଦେବି। ଆଉ ଆମେ ଏଖେନ୍ ପଲାମୁ, ଏଖେନ୍ ବାହାରି ବୁହୁରା ଆସିଲୁନ, ତ ବାଟେ ଅଛି ବୋଲେ ଦେଖେଇଦେବି ସେଥିର୍ଲାଗି। ଏ ମା, ସାପ ଦେଖ।
ଦେଖେ।
ଧର ତ ଟିକେ ପଟି, ଟିକେ ମତେ ଧୂପସି। ତ ଏଇଟା ହେଲା ଅଗ୍ନିକୁଣ୍ଡ। ଏଟା ଦେଖ, ଇଆଡ଼େ ବି ପାହାଡ଼ ଉପରେ ବଢ଼ିଆ ଭିଉ ଦେଖ, କେତେ ସୁନ୍ଦର ଆସୁଛି ଦେଖ, ପୁରା ମସ୍ତ ଆସୁଛି। ପୁରା ମସ୍ତ ଆସୁଛି ଦେଖ। ଆରେ ସାମାନ ଉପରେ ସାମାନ, ପୁରା ବହୁତ ସାମାନ, ଏତେ ଦୁକାନ ପତ୍ର ଅଛି ଯେ। ଏଟା ଦେଖ, ଗାଁର ଦେଶୀ ପିଠା ବିକୁଛନ୍ ଏখাନେ କି। ୱାଓ, ମସ୍ତ ଦେଖାଯାଉଛି। ମାନ୍ଦଲ ଦେଖ, କେତେ ସୁନ୍ଦର ସୁନ୍ଦର ମାନ୍ଦଲ ଗୁରା।